ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗୋପାଳପୁରର ଯେଉଁ ଛାତ୍ରୀ ବେଳାଭୂମିରେ ଗଣଦୁଷ୍କର୍ମର ଶିକାର ହେଲା। ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି। ସେ ଶାସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେ ତାଙ୍କର ପଦପଦବୀରୁ ଓହରି ଯାଆନ୍ତୁ ଏବଂ ଯେଉଁମାନେ ଏ କର୍ମରେ ସମ୍ପୃକ୍ତ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ପୋଲିସ ବିଭାଗର କ'ଣ ଆସିଲା ନିର୍ଦ୍ଦେଶ ନା ମହିଳାଟି ଏ ଅବସ୍ଥାରେ ମରିଯାଇଛି, କେହି ରାଜନୀତି କରନି, ଦୁଃଖଦ ସମୟରେ। ଦୁଃଖ ତ ନିଶ୍ଚିତ ଭାବରେ। ଆଜି ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା ଘଟିଗଲା, ବଳଙ୍ଗା ପୀଡ଼ିତା କାଲି ସନ୍ଧ୍ୟା 6ଟା ବେଳେ ଦିଲ୍ଲୀ ଏମ୍ସରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଘଟଣାକୁ ପ୍ରାୟ 15 ଦିନରୁ ଅଧିକା ହେଲାଣି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୌଣସି କ୍ରିମିନାଲକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏ ଘଟଣାକୁ ବିଭିନ୍ନ ମୋଡ଼ ଦେଇକି ସରକାର ମୋଡ଼ି ମୋଡ଼ିକି ନେଲେ। ବିଜୁ ଜନତା ଦଳର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆମେ ସମସ୍ତେ ଦାବି କରିଥିଲୁ ଯେ ଏଠି ଓଡ଼ିଶା ଏମ୍ସରେ ଭଲ ଚିକିତ୍ସା ହେଇପାରୁନାହିଁ, ଏ ଚିକିତ୍ସା କରିବା ପାଇଁ ବାହାରକୁ ନିଆଯାଉ। ବାହାରକୁ ନେଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି, ମୁଁ ସ୍କିନ୍ ବ୍ୟାଙ୍କକୁ ଯାଇଥିଲି, ତାଙ୍କ ଅପରେସନ୍ ହେଇକି ନୂଆ ସ୍କିନ୍ ଲାଗୁଛି। ଇଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାର ଏ ଘଟଣାରେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବଳଙ୍ଗା ରାଜଧାନୀ ଠାରୁ ବେଶୀ ବାଟ ନୁହଁ, ଡିଜିପି ଅଫିସ ଠାରୁ ବେଶୀ ବାଟ ନୁହେଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ଯାହା ଲୋକ ସନ୍ଦେହ କରୁଛନ୍ତି ସାଧାରଣରେ ଯେ ଏଥିରେ କିଛି ସରକାରୀ ଦଳର ଲୋକମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏପର୍ଯ୍ୟନ୍ତ 15 ଦିନ ଭିତରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଇଛି ପୀଡ଼ିତା ପାଖରୁ, ନା ତାଙ୍କ ପରିବାରର ଲୋକ କେହି ଥିଲେ, ନା ତାଙ୍କ ବନ୍ଧୁବାନ୍ଧବ କେହି ଥିଲେ, ନା ସାମ୍ବାଦିକ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କ ଏରିଆ ଲୋକମାନେ ଥିଲେ। ଏକୁଟିଆ ଜଣେ ପୀଡ଼ିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ୍ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଯେତେ ପ୍ରକାର ଘଣ୍ଟ ଘୋଡ଼ାଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ? ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଏବଂ ସମିଦା, ଯେଉଁଭଳି ଭାବରେ ଦୁଇଟି ଘଟଣା ଏଇ ମାସେ 2 ମାସ ଭିତରେ ଘଟିଗଲା, ଏଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା କ'ଣ, ଝିଅମାନଙ୍କର ଅବସ୍ଥା କ'ଣ, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ। ଏଠି କେହି ସୁରକ୍ଷିତ ନୁହନ୍ତି। ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗୋପାଳପୁରର ଯେଉଁ ଛାତ୍ରୀ ବେଳାଭୂମିରେ ଗଣଦୁଷ୍କର୍ମର ଶିକାର ହେଲା। ଗଣଦୁଷ୍କର୍ମର ଶିକାର ହେଲା ପରେ ଏକ ଲଜ୍ଜାକର ପରିସ୍ଥିତି ଭାରତବର୍ଷ ପାଇଁ ସୃଷ୍ଟି ହେଲା, ଓଡ଼ିଶା ପାଇଁ ସୃଷ୍ଟି ହେଲା। କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା ତାର ଏକ ଟୁରିଜିମ୍ ଆଡ଼ଭାଇଜାରୀ ଜାରି କଲେ ଯେ ଓଡ଼ିଶା ଆମେରିକା ପାଇଁ ସୁରକ୍ଷିତ ନୁହେଁ ଏବଂ କୌଣସି ଟୁରିଷ୍ଟମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ସେଠିକି ଯିଏ ଯିବେ ଆମେରିକାର ପରମିସନ୍ ନେବେ, ନହେଲେ ସେଠିକି ଇନଡାଇରେକ୍ଟଲି ସେ ମନା କଲେ ଯେ ଓଡ଼ିଶାକୁ କୌଣସି ଆମେରିକାନ ଟୁରିଷ୍ଟ ନ ଯାଆନ୍ତୁ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲା ଏ ସରକାରଙ୍କ ସମୟରେ। ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏମାନେ କହୁଛନ୍ତି କ'ଣ ନା ଆମେ ଆଗକୁ ଯିବୁ। ଡବଲ ଇଞ୍ଜିନ୍ ସରକାର କେହି ଆଗକୁ ଦୁଇଟା ଯାକ ଇଞ୍ଜିନ୍ ଯାଉନାହିଁ, ସେ ସମସ୍ତେ ବିପରୀତ ଦିଗରେ ଗତି କରୁଛନ୍ତି।
ସେ ବିପରୀତ ଦିଗରେ ଗତି କରି ଆଜି ମହିଳା ସମାଜକୁ ଯେଉଁଭଳି ଭାବରେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ବାପା ମା ମାନେ ଡରିଲେଣି ଝିଅମାନଙ୍କୁ କଲେଜକୁ ଛାଡ଼ିବା ପାଇଁ, ମହିଳାମାନେ ରାସ୍ତାଘାଟରେ ଚାଲିବା ପାଇଁ ଭୟ କଲେଣି। ବିଶେଷ କରି ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ଯେଉଁଭଳି ଭାବରେ ଉତ୍ପୀଡ଼ନ ଦେଉଛନ୍ତି ଲୋକମାନଙ୍କୁ, ସେଥିରେ ସମସ୍ତେ ଭୟଭୀତ ହେଲେଣି। ଏବଂ ଆଜି ଓଡ଼ିଶା କେବଳ ଓଡ଼ିଶାର ତାର ନାଁକୁ ହରାଇ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ଆଜି ନିନ୍ଦିତ ଅବସ୍ଥାକୁ ଆସିଛି। ଆମେରିକାର ଯେଉଁ ଟୁରିଷ୍ଟ ଆଡ଼ଭାଇଜରୀ ଜାରି ହେଲା ପରେ ଓଡ଼ିଶା ନିନ୍ଦିତ ହୋଇଛି ଆନ୍ତର୍ଜାତିକ ସ୍ତରରେ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ପାଇଁ, ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଭାରତବର୍ଷ ପାଇଁ। ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଅନ୍ୟାୟ ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ, ଏ କଥାକୁ ସବୁ ବନ୍ଦ କରାଯାଉ। ଶୁଣୁନାହାନ୍ତି, କାହାରି କଥା କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ବିଜୁ ମହିଳା ଜନତା ଦଳ କେତେବେଳେ ଚୁପ୍ ବସିବ ନାହିଁ। ଏ କଥାକୁ ନେଇ ଯେଉଁଭଳି ଭାବରେ RDC office ଘେରାଉ ହୋଇଥିଲା, ଏ କଥାରେ ଆମେ ଆହୁରି ତଳ ସ୍ତରକୁ ଯାଇ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ଲଢ଼େଇ ଜାରି ରଖିବୁ। ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ଆପଣଙ୍କୁ ଦିଲ୍ଲୀର ନିର୍ଦ୍ଦେଶ ଅଛି ଏକଥା କରିବା ପାଇଁ, ଗୁଜୁରାଟର ନିର୍ଦ୍ଦେଶ ଅଛି ଏକଥା କରିବା ପାଇଁ, ଆପଣ କହିଦିଅନ୍ତୁ ଆମେ ନିର୍ଦ୍ଦେଶ ପାଇଛୁ ଏଇସବୁ ଘଟଣା କରିବା ପାଇଁ। ଯଦି ସେ ନିର୍ଦ୍ଦେଶ ପାଇଛନ୍ତି ଖୋଲାଖୋଲି କହିଦିଅନ୍ତୁ। ଯଦି ନିର୍ଦ୍ଦେଶ ନ ପାଇକି ଶାସନ କରି ଭଲ ସୁଶାସନ ଦେବାକୁ ଲୋକଙ୍କୁ ଚାହାନ୍ତି, ତାହେଲେ ନିଜ ପଦପଦବୀରୁ ଓହରି ଯାଇ ଯେଉଁମାନେ ସୁଶାସନ କରିବେ ତାଙ୍କୁ ସୁଯୋଗ ଦିଅନ୍ତୁ। ମୋହନ ମାଝୀ ମହୋଦୟ ଶାସନ କରିପାରୁନାହାନ୍ତି, ନିଜେ କିଛି କଥା କହିବାର ନିଷ୍ପତ୍ତି ନେବାର ତାକତ ନାହିଁ। ସେ ଦିଲ୍ଲୀ ଯିବେ, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ହେବ, କେଉଁ ରାଜ୍ୟରୁ କ'ଣ ନିର୍ଦ୍ଦେଶ ହେବ, ସେଇ କଥାକୁ ସେ କାର୍ଯ୍ୟକାରୀ କରିବେ। ତେଣୁ ଅନୁରୋଧ କରୁଛି, ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି, ସେ ଶାସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ତାଙ୍କର ପଦପଦବୀରୁ ଓହରି ଯାଆନ୍ତୁ ଏବଂ ଯେଉଁମାନେ ଏ କର୍ମରେ ସମ୍ପୃକ୍ତ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଏତିକି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଟିକେ ଶୁଣନ୍ତୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏ କଥା ନହେଲେ କୌଣସି ମହିଳା ଆଜି ରାସ୍ତାଘାଟରେ ଚାଲିପାରୁନାହାନ୍ତି। ଯଦି ମହିଳାମାନଙ୍କ କଥା ନ ଶୁଣାଯାଏ, ମହିଳାମାନଙ୍କ ପାଇଁ କିଛି ଭଲ ବ୍ୟବସ୍ଥା ନ କରାଯାଏ, ପ୍ରଶାସନ ଆମ କଥା ନ ଶୁଣେ, ତେବେ ଆମେ ଲଢ଼େଇ ଜାରି ରଖିବୁ। ଆପଣମାନେ ଜାଣିଛନ୍ତି, ମରିବାର 10 ମିନିଟ୍ ପରେ ପୋଲିସ ବିଭାଗର କ'ଣ ଆସିଲା ନିର୍ଦ୍ଦେଶ ନା ମହିଳାଟି ଏ ଅବସ୍ଥାରେ ମରିଯାଇଛି, କେହି ରାଜନୀତି କରନି, ଦୁଃଖଦ ସମୟରେ। ଦୁଃଖ ତ ନିଶ୍ଚିତ ଭାବରେ, ଗୋଟିଏ ଝିଅଟିଏ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ସେ ବାପା ମାଆଙ୍କର ସୁନେଲି ସ୍ୱପ୍ନକୁ ସାକାର କରିଥାନ୍ତା। ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣା। କିନ୍ତୁ ସେ ଦୁଃଖଦ ଘଟଣା ପାଇଁ ପୋଲିସ ପ୍ରଶାସନ କ'ଣ କରିଛନ୍ତି ଏପର୍ଯ୍ୟନ୍ତ? କାହା ଉପରେ ଆକ୍ସନ ନେଇଛନ୍ତି? କିନ୍ତୁ 10 ମିନିଟ୍ ଭିତରେ ଲୋକଙ୍କୁ ତାଗିଦ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିକି ଡରେଇବା, ଧମକେଇବା, ଏକଥା ପୋଲିସ ପ୍ରଶାସନ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ, ମହିଳାମାନେ, ଛାତ୍ରମାନେ, ଯୁବକମାନେ, କୃଷକମାନେ କେତେବେଳେ ସ୍ଥିର ରହିବେ ନାହିଁ। ଯେତେବେଳେ ଏଭଳି ପ୍ରକାର ଅସ୍ଥିରତା ରାଜ୍ୟରେ ସୃଷ୍ଟି ହେଉଛି, ଏ ଅସ୍ଥିରତା, ଅନ୍ୟାୟ, ଅତ୍ୟାଚାର ପାଇଁ ଲଢ଼େଇ ଜାରି ରହିବ। ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଲଢ଼େଇ ଜାରି ରହିବ, ଯେପର୍ଯ୍ୟନ୍ତ ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ନ ମିଳିଛି। ମୋ ପାଖରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମହୋଦୟ। ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।